ନମସ୍କାର। ବଢିଲା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଡିସେମ୍ବର 31 ତାରିଖରେ ତାଙ୍କର କାର୍ଯ୍ୟକାଳ ସରିବାକୁ ଥିବାବେଳେ ଆଉ 6 ମାସ ବଢ଼ାଇଛନ୍ତି ଓଡ଼ିଶା ସରକାର। ଜୁନ୍ 30 ପର୍ଯ୍ୟନ୍ତ ସେ ତୁଲାଇବେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ। ଅର୍ଥାତ୍ ନିର୍ବାଚନ ସରିବା ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ ପ୍ରଦୀପ ଜେନା। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ସଜାଗ ହୋଇଛନ୍ତି ଓଡ଼ିଶା ସରକାର। କେନ୍ଦ୍ରର ଚିଠି ପରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହାସ୍ପାତାଳକୁ ଚିଠି ଲେଖି ସର୍ଭିଲାନ୍ସ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଶଯ୍ୟା, ଅକ୍ସିଜେନ ଯୁକ୍ତ ଶଯ୍ୟା ପ୍ରସ୍ତୁତ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ପଜିଟିଭ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧ ରହିବାକୁ ଦିଆଯାଇଛି ପରାମର୍ଶ। ଏଣିକି କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ ସ୍ୱାସ୍ଥ୍ୟ ଅଧିକାରୀ। ଆଉ ହାସ୍ପାତାଳଗୁଡ଼ିକରେ ପରୀକ୍ଷା କିଟ୍, ଆବଶ୍ୟକ ଔଷଧ ମହଜୁଦ ରହିବାକୁ ଦିଆଯାଇଛି ପରାମର୍ଶ। 22 ମାସ ହେଲା ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଜାରି ରଖିଥିବା ବେଳେ ଶୁକ୍ରବାର ଆକାଶମାର୍ଗରୁ କରିଛି ସର୍ବବୃହତ ଆକ୍ରମଣ। ୟୁକ୍ରେନ୍କୁ ନିଶାଣ କରି ରୁଷିଆ 122ଟି କ୍ଷେପଣାସ୍ତ୍ର ମାଡ଼ କରିବା ସହ କରିଛି 36ଟି ଡ୍ରୋନ୍ ଆକ୍ରମଣ। ଏହି ଆକ୍ରମଣରେ ନିହତ ହୋଇଛନ୍ତି 13 ଜଣ ନାଗରିକ। ତେବେ ୟୁକ୍ରେନ୍ ବାୟୁସେନା 87ଟି କ୍ଷେପଣାସ୍ତ୍ର ଏବଂ 27ଟି ଡ୍ରୋନ୍କୁ ପିଛା କରିଥିଲା ବୋଲି କହିଛନ୍ତି ଏହାର ସେନା ମୁଖ୍ୟ ଭାଲେରି ଜାଲୁଜନି। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ମଧ୍ୟ ଜାରି ରହିଛି ଶୀତର ଲହରୀ। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ଅନୁଭବ ହେଉଛି ଶୀତ। ସେହିପରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି କରାଯାଇଛି କୁହୁଡ଼ି ସତର୍କତା। ଅପରାହ୍ନ ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।